ସକାଳ ହେଲେ ନିଜ ପ୍ରିୟ ଗୁରୁଙ୍କ ବାଟ ଚାହିଁ ରହିଥାନ୍ତି ପ୍ରେମାନନ୍ଦଜୀ ମହାରାଜଙ୍କ ଭକ୍ତ। ସମସ୍ତଙ୍କ ପାଇଁ ଆଶିଷର ବରଦ ହସ୍ତ ଟେକି ଦିଅନ୍ତି ଗୁରୁଜୀ। ହେଲେ ଏବେ ସେ ବାଟ ଶୂନଶାନ। ଗୁରୁଙ୍କର ବାଟ ଚାହିଁ ଚାହିଁ ଭକ୍ତଙ୍କ ଆଖିରୁ ଝରୁଛି ଲୁହ। ତାଙ୍କ ଭିତରୁ ଅନେକ କହୁଛନ୍ତି, ଆମେ ଦେବୁ ଗୁରୁଜୀଙ୍କୁ କିଡନୀ। ଅନ୍ୟପଟେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ପ୍ରେମାନନ୍ଦଜୀ। ବୃନ୍ଦାବନର ସନ୍ଥ ପ୍ରେମାନନ୍ଦ ମହାରାଜଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ସୁଧାର ହେଉଛି। ତାଙ୍କର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେ ନିଜେ ନିଜର ସ୍ୱାସ୍ଥ୍ୟରେ ସୁଧାର କଥା କହିଛନ୍ତି। ଏବେ ତାଙ୍କର ପ୍ରତିଦିନ ଡାୟାଲିସିସ୍ ଚାଲିଛି। ହାତର ଫୁଲା କମିଛି। ହାତରେ ଏବେ ବି ପଟି ଥିଲେ ବି ସେ ଆଖି ଖୋଲି କଥା ହେଲେଣି। କିଡନୀ ସମସ୍ୟାରେ ପୀଡ଼ିତ ପ୍ରେମାନନ୍ଦଜୀ ମହାରାଜ, ପ୍ରତି ମାସରେ ତାଙ୍କୁ ଡାୟାଲିସିସ୍ର ସାହାଯ୍ୟ ନେବାକୁ ପଡ଼େ। କିଡନୀ ସମସ୍ୟା ଥାଇ ବି ସେ ସବୁବେଳେ ଭଗବତ ଚିନ୍ତନରେ ମଗ୍ନ ରୁହନ୍ତି। ଶ୍ରଦ୍ଧାଳୁଙ୍କ ମାର୍ଗଦର୍ଶନ କରନ୍ତି। ସମସ୍ୟା ନେଇ ଆସୁଥିବା ବ୍ୟକ୍ତିଙ୍କୁ ଆଧ୍ୟାତ୍ମିକତାର ବାଟ ଦେଖାନ୍ତି। କିନ୍ତୁ ତାଙ୍କ ମାର୍ଗଦର୍ଶନରୁ ଏବେ ବଞ୍ଚିତ ଶ୍ରଦ୍ଧାଳୁ, କାରଣ କିଛି ଦିନ ହେବ ସେ ଅସୁସ୍ଥ ଅଛନ୍ତି। ସକାଳୁ ସକାଳୁ ଆଉ ତାଙ୍କ ପଦଯାତ୍ରା ବାହାରୁନି। ତାଙ୍କୁ ଭେଟିବାକୁ ବିଚଳିତ ହେଲେଣି ଶ୍ରଦ୍ଧାଳୁ। କିନ୍ତୁ ଏବେ ଲୋକଙ୍କ ପାଖକୁ ଆସିବା ସ୍ଥିତିରେ ନାହାନ୍ତି ପ୍ରେମାନନ୍ଦଜୀ। ଏବେ ତାଙ୍କୁ କିଛି ଦିନ ବିଶ୍ରାମ ନେବାକୁ ପଡ଼ିବ। ତେଣୁ ତାଙ୍କ ଅପେକ୍ଷା ନ କରିବାକୁ ଶ୍ରଦ୍ଧାଳୁଙ୍କ ଆଶ୍ରମ ପକ୍ଷରୁ ସୂଚନା ଦିଆଯାଇଛି। ଆଜିକା ଦିନରେ କୋଟି କୋଟି ଜନତାଙ୍କ ମାର୍ଗଦର୍ଶକ ପାଲଟିଛନ୍ତି ପ୍ରେମାନନ୍ଦଜୀ ମହାରାଜ। ବଲିଉଡ ସେଲିବ୍ରିଟିଙ୍କଠୁ ଆରମ୍ଭ କରି କ୍ରିକେଟ ଜଗତର ଦିବଙ୍ଗତ ତାଙ୍କ ପାଖରେ କୃପା ଭିକ୍ଷା କରନ୍ତି। କିନ୍ତୁ ନିଜକୁ ସବୁବେଳେ ନିଃସ୍ୱ କହିବା ସହ ଶ୍ରୀ ରାଧାକୃଷ୍ଣଙ୍କ ଶରଣରେ ଯିବାକୁ ଉପଦେଶ ଦିଅନ୍ତି। ପ୍ରେମାନନ୍ଦଜୀ କୁହନ୍ତି, ଯେତେବେଳେ ତାଙ୍କ କିଡନୀ ଖରାପ ବୋଲି ଜଣାପଡ଼ିଲା, ସେ ସମୟରେ ନା ତାଙ୍କ ପାଖରେ ପଇସାଟିଏ ଥିଲା, ନା ପାଣି ଗ୍ଲାସଟେ ଦେବାକୁ ପାଖରେ କେହି ଥିଲେ। ମୁଣ୍ଡ ଉପରେ ଦଦରା ଚାଳଟିଏ ଯାହା ଥିଲା। ଏପରି ସମୟରେ ପ୍ରଭୁଙ୍କ କୃପାରୁ ସାହା ହେଲେ ସ୍ୱାମୀ ରାମସୁଖ ଦାସ। ଡାକ୍ତର ରିପୋର୍ଟ ଦେଖି କହିଲେ, କିଡନୀର ଅବସ୍ଥା ଯାହା, ଆଉ ମାତ୍ର 5 ବର୍ଷ ଆୟୁଷ। ଏହା ଶୁଣି ମୁଁ ନିଜ ମନକୁ ଟାଣ କଲି। ସବୁବେଳେ ରାଧା ମାଧବଙ୍କୁ ଜପିଲି। ତାଙ୍କ ଉପରେ ନିଜର ସବୁ ଦାୟିତ୍ୱ ଛାଡ଼ିଦେଲି। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।